ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ଥଣ୍ଡା ଜ୍ୱର। ବିଦ୍ୟାଳୟରେ କମୁଛି ଉପସ୍ଥାନ। ଭୁବନେଶ୍ୱରରେ 20ରୁ 30% ପିଲା ଆସୁନଥିବା ସୂଚନା। ସଂକ୍ରମଣ ବଢୁଥିବାରୁ ଚିନ୍ତାରେ ଅଭିଭାବକ ଓ କର୍ତ୍ତୃପକ୍ଷ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ଲକ୍ଷଣ କୋଭିଡ ନୁହେଁ, ଅସୁସ୍ଥ ଥିଲେ ଆସନ୍ତୁନି ସ୍କୁଲ। ରାଜ୍ୟରେ ବଢୁଛି ମଦ ପିଉଥିବା ମହିଳାଙ୍କ ସଂଖ୍ୟା। ବିଧାନସଭାରେ ବିବାଦ। ଭୁଲ ଉତ୍ତର ଦେବାରୁ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିରୋଧୀ କହିଲେ, ଭୁଲ ଉତ୍ତର ଦେବା ସରକାରଙ୍କ ଅଭ୍ୟାସ। ଯୋଜନା ମନ୍ତ୍ରୀ କହିଲେ, ଦିଆଯାଉଛି ଠିକ୍ ଉତ୍ତର। ପାକିସ୍ତାନରେ ଓହ୍ଲାଇଲା ଭାରତୀୟ ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କରାଚିରେ ଜରୁରୀ ଅବତରଣ କଲା SG-10 SpiceJet. ଦିଲ୍ଲୀରୁ ଦୁବାଇ ଯାଉଥିବା ବେଳେ ମଝି ଆକାଶରେ ଦେଖାଯାଇଥିଲା ଯାନ୍ତ୍ରିକ ତ୍ରୁଟି। ସହଯୋଗ କଲା ଇସଲାମାବାଦ। ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ରାଜଧାନୀ ରାଜରାସ୍ତାରେ ମେଳି କଲେ କିନ୍ନର। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ସରକାର ଦେଉଥିବା ପାଣ୍ଠି ହଡପ ନେଇ ଅଭିଯୋଗ। ଏକ ନିର୍ଦ୍ଦିଷ୍ଟ ଏନ୍ଜିଓ ବିରୋଧରେ ସିବିଆଇ ତଦନ୍ତ ଦାବି ଖଣ୍ଡନ କଲେ ଅପରପକ୍ଷ। ସାମ୍ବାଦିକଙ୍କୁ ଗିରଫ କରିବାକୁ ନେଇ ମୁହାଁମୁହିଁ ହେଲେ ଦୁଇ ରାଜ୍ୟର ପୋଲିସ। ଜି ମିଡିଆର ରିପୋର୍ଟର ରୋହିତ ରଞ୍ଜନ ଦେଇଥିଲେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବିବାଦୀୟ ବୟାନ। ସୋସିଆଲ ମିଡିଆରେ ଭାଇରାଲ ପରେ ଛତିଶଗଡ଼ ଓ ୟୁପି ପୋଲିସ ଛକାପଞ୍ଝା। କାଳ ହେଲା ଅନଲାଇନ୍ ଭିଡିଓ ଗେମ୍ ଖେଳରେ 10,000 ଟଙ୍କା ହାରିଯିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ 23 ବର୍ଷୀୟ ଯୁବକ। ସୁଇସାଇଡ୍ ନୋଟ୍ରେ ସୂଚନା। କେନ୍ଦ୍ରାପଡ଼ା ଆଳି ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କାଇ ଚଟଣିକୁ ମିଳିବ ଜିଆଇ ଟ୍ୟାଗ୍। ଅନେକ ପ୍ରକାର ଭିଟାମିନ୍ରେ କାଇ ଚଟଣି ଭରପୁର ଥିବା କହିଲେ ବିଶେଷଜ୍ଞ। ଦାବି ଜଣାଇବାକୁ କୃଷି ବିଜ୍ଞାନ କେନ୍ଦ୍ର ତଥ୍ୟ ସଂଗ୍ରହ କରି ପ୍ରସ୍ତୁତ କରୁଛି କାଗଜପତ୍ର।